Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ସିରିଜରେ ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଶବ୍ଦଗୁଡ଼ିକ, ଯାହାକି ଆପଣଙ୍କର ରହିଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନକୁ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନକୁ ଆରମ୍ଭ କରିବା। ତ ଆମର ପ୍ରଥମେ ଦେଖିବା ତତ୍ସମ ଶବ୍ଦ କାହାକୁ କୁହନ୍ତି। ତ ତତ୍ସମ ଶବ୍ଦ କାହାକୁ କୁହନ୍ତି? ତ ଆପଣ ଭଲ ଭାବରେ ମନେ ରଖନ୍ତୁ, ତତ୍ସମ ଶବ୍ଦ ଯେତେବେଳେ ପଚାରିବ, ତତ୍ସମ ଶବ୍ଦଟା ହେଉଛି ଆମର ଡାଇରେକ୍ଟ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତ ଆପଣମାନେ ଏଥିରେ ଦେଖିପାରିବେ, ଓଡ଼ିଆରେ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଅବିକଳ ରୂପରେ ବ୍ୟବହୃତ, ଅନ୍ୟ ଭାବରେ କହିଲେ ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ମୂଳ ଅର୍ଥ ଓ ବନାନ ସହ ଅବିକଳ ରୂପରେ ଓଡ଼ିଆ ଭାଷାରେ ପ୍ରଚଳିତ, ତାହାକୁ ତତ୍ସମ ଶ୍ରେଣୀ ଶବ୍ଦ ରୂପେ ଚିହ୍ନିତ କରାଯାଏ। ମାନେ ଆପଣଙ୍କର ସଂସ୍କୃତ ଶବ୍ଦ ଗୁଡ଼ିକ ଯାହାକି ମୂଳ ଅର୍ଥ ସହିତ ବନାନ ସହିତ ଯେଉଁଗୁଡ଼ା ଅବିକଳ ରୂପରେ ରହିଛି, ସେଇଗୁଡ଼ିକୁ ହିଁ ତତ୍ସମ ଶବ୍ଦ କୁହାଯାଏ। ତ ଆଉ ଗୋଟେ ଜିନିଷ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ତତ୍ସମ ଶବ୍ଦକୁ ମଧ୍ୟ ସାଧୁ ଶବ୍ଦ କୁହାଯାଏ। ତ ଆପଣଙ୍କର ତତ୍ସମ ଶବ୍ଦ ଗୁଡ଼ିକ ସାଧୁ ଶବ୍ଦ ଭାବେ ଅଭିହିତ କରାଯାଏ। ଆଉ ଗୋଟେ ଜିନିଷ ଆପଣଙ୍କର ମନେ ରଖନ୍ତୁ, ଶବ୍ଦ ଗୁଡ଼ିକ ଯେତେବେଳେ ଦବ ଡାଇରେକ୍ଟ ଯେ ଆପଣଙ୍କୁ ପଚାରିବ ଯେ ସାଧୁ ଶବ୍ଦ କାହାକୁ ଓଡ଼ିଆରେ କୁହାଯାଏ, ତ ତତ୍ସମ ଶବ୍ଦକୁ ଆମର ସାଧୁ ଶବ୍ଦ ଭାବରେ ଅଭିହିତ କରାଯାଏ। ତ ଚାଲନ୍ତୁ ବର୍ତ୍ତମାନ ତତ୍ସମ ଶବ୍ଦ ଗୁଡ଼ିକ ଆମେ ଦେଖିବା। ତ ତତ୍ସମ ଶବ୍ଦ ଗୁଡ଼ିକ ଡାଇରେକ୍ଟ ଆମର ଆଉ ଟିକେ ଭଲ ଭାବରେ ମନେ ରଖନ୍ତୁ, ଆମର ଓଡ଼ିଆ ଭାଷାରେ ଯେତେବେଳେ କୋଶ୍ଚିନ୍ ପଚାରିବେ, ଓଡ଼ିଆ ଭାଷାରେ ଟୋଟାଲ କେତୁଟା ତତ୍ସମ ଶବ୍ଦ ବା ସାଧୁ ଶ୍ରେଣୀର ଶବ୍ଦ ବ୍ୟବହାର କରାଯାଉଛି, ତ ଆପଣମାନଙ୍କର ଆନ୍ସର ହେବ 7883ଟି। ତ 7883ଟି ତତ୍ସମ ଶବ୍ଦ ଆମ ଓଡ଼ିଆ ଭାଷାରେ ବ୍ୟବହୃତ କରାଯାଉଛି। ତ ଦେଖନ୍ତୁ, ତତ୍ସମ ଶବ୍ଦ ଗୁଡ଼ିକ କେଉଁଗୁଡ଼ିକ ରହିଛି ଆପଣଙ୍କର ତଳେ ଯେଉଁ ଉପସ୍ଥାପନା କରାଯାଇଛି। ତ ଆପଣ ଦେଖନ୍ତୁ, ଏଥିରେ ରହିଛି ଅଗ୍ନି। ଅଗ୍ନି ହେଉଛି ଗୋଟେ ତତ୍ସମ ଶବ୍ଦ, ଯାହାକି ଆପଣଙ୍କର ଅଜ୍ଞ, ଅନଳ, ଅଭିଜ୍ଞ, ଅମୃତ, ଅରଣ୍ୟ, ଆକାଶ, ଆଶ୍ରମ, ଇଷ୍ଟ, ଉଗ୍ର, ଉଜ୍ଜଳ, ଉତ୍କର୍ଷ, ଉତ୍ତପ୍ତ, ଉତ୍ତର, ଉତ୍ତାପ, ଉର୍ଦ୍ଧ୍ୱ, ଋତୁ, ଋଷି, ଏକାଗ୍ର, ଐଶ୍ୱର୍ଯ୍ୟ, ଓଷ୍ଠ, ଔଷଧ, କଦମ୍ବ, କର୍ପୂର, କୀର୍ତ୍ତି, କୁଟୀର, କୁମୁଦ, କୁସୁମ, କୃତଜ୍ଞ, କେଦାର, କୈବଲ୍ୟ, କୋକିଳ, ଖାଦ୍ୟ, ଖ୍ୟାତି, ଗନ୍ଧ, ଗୃହ, ଗ୍ରନ୍ଥ, ଗ୍ରାମ, ଘୃତ, ଚନ୍ଦନ, ଚନ୍ଦ୍ର, ଚମ, ଚିତ୍ର, ଛିଦ୍ର, ଜ୍ୟେଷ୍ଠ, ଜ୍ୟୋତ୍ସ୍ନା, ଝଙ୍କାର, ଟିପ୍ପଣୀ, ଡିଣ୍ଡିମ, ତଣ୍ଡୁଳ, ତଥ୍ୟ, ତପସ୍ୟା, ତର୍ପଣ, ତୈଳ, ଦର୍ଶନ, ଦକ୍ଷିଣା, ଦାରିଦ୍ର୍ୟ, ଦୁର୍ଗମ, ଦୁଶ୍ଚିନ୍ତା, ଦେବତା, ଧୂପ, ଧ୍ୟାନ, ଧନ, ନର୍ତ୍ତକୀ, ନାବ, ନୃତ୍ୟ, ନ୍ୟାୟ, ପଣ୍ଡିତ, ପଥ, ପଥିକ, ପଦ୍ମ, ପର୍ବତ, ପୁଣ୍ୟ, ପୁରାଣ, ପୁଷ୍ପ, ପୁଷ୍ପକ, ପ୍ରକୃତି, ପ୍ରତିଜ୍ଞା, ପ୍ରଦୋଷ, ପ୍ରବାଳ, ପ୍ରାର୍ଥନା, ଫଳ, ବନ୍ଧନ, ବ୍ରାହ୍ମଣ, ଭକ୍ତ, ଭଜନ, ଭୁଜନ, ଭୋଜନ, ଭ୍ରମର, ମଣ୍ଡପ, ମନୁଷ୍ୟ, ମନ୍ତ୍ର, ମରଣ, ମହିମା, ମିତ୍ର, ମୁକ୍ତି, ମୃଗ, ଯଜ୍ଞ, ଯାତ୍ରା, ଯୋଗ, ରତ୍ନ, ରଶ୍ମି, ରାତ୍ରି, ରୋଗ, ଲାବଣ୍ୟ, ଲୁଣ୍ଠନ, ବସ୍ତ୍ର, ବହି, ବାତ୍ସଲ୍ୟ, ବିଜୟ, ବିଦ୍ୟା, ବିଭବ, ବିଭୂତି, ବିବାଦ, ବିବୃତି, ବୃଦ୍ଧ, ବୃକ୍ଷ, ବ୍ରତ, ଶବ୍ଦ, ଶସ୍ୟ, ଶାସ୍ତ୍ର। ତାପରେ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଶ୍ମଶାନ, ଷଟ୍ପଦ, ସଂଗ୍ରାମ, ସଂସାର, ସଜ୍ଜନ, ସନ୍ତାନ, ସନ୍ଦେଶ, ସନ୍ଦେହ, ସନ୍ନ୍ୟାସୀ, ସଭ୍ୟ, ସମର, ସମାଜ, ସମାଧି, ସମ୍ବଳ, ସମ୍ବନ୍ଧ, ସମ୍ବଳ, ସମ୍ବାଦ, ସମାନ, ସର୍ପ, ସାଗର, ସାରଥି, ସୂର୍ଯ୍ୟ, ସୃଷ୍ଟି, ସ୍ମୃତି, ସ୍ନାନ, ସ୍ୱର, ସ୍ୱର୍ଣ୍ଣ, ସ୍ରଷ୍ଟା, ହତ୍ୟା, ହସ୍ତି, ହ୍ରଦ, କ୍ଷମା, କ୍ଷୀର, କ୍ଷୁଧା, କ୍ଷେତ୍ର, ମାନେ ଇତ୍ୟାଦି ଆପଣଙ୍କର ରହୁଛି ତତ୍ସମ ଶବ୍ଦ। ତ ଭଲ ଭାବରେ ମନେ ରଖନ୍ତୁ, ଯେଉଁଗୁଡ଼ିକ ମୁଁ କହିଲି ସେଗୁଡ଼ିକ ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଆପଣଙ୍କର ଏଇ ଭିତରୁ ଡାଇରେକ୍ଟ କୋଶ୍ଚିନ୍ ଆସିପାରେ ଯେ ଆପଣଙ୍କର ତତ୍ସମ ଶବ୍ଦ କେଉଁଗୁଡ଼ିକ। ତ ଆପଣ ଯେତେବେଳେ କୋଶ୍ଚିନ୍ ଆସିବ, ତ ଆପଣମାନେ ନୋଟ୍ ଡାଉନ୍ କରି ଯଦି ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣଙ୍କର ମନେ ଥିବ। ତ ଆପଣଙ୍କର ଏଇଗୁଡ଼ିକୁ ଆପଣଙ୍କ ନୋଟ୍ ଡାଉନ୍ କରିଦିଅନ୍ତୁ, ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରିଦିଅନ୍ତୁ। PDF ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଆପଣ ସେଥିରୁ ଯାଇକି ପ୍ରାକ୍ଟିସ୍ କରିପାରିବେ। ତ ନେକ୍ସଟ ଆମେ ଦେଖିବା ତଦ୍ଭବ ଶବ୍ଦ। ତ ଆପଣଙ୍କ ତଦ୍ଭବ ଶବ୍ଦ କାହାକୁ କୁହନ୍ତି? ତ ଆପଣଙ୍କର ତଦ୍ଭବ ଶବ୍ଦ ହେଉଛି ତହିଁରୁ ଉଦ୍ଭବ। ତ ଆପଣଙ୍କର ଭଲ ଭାବରେ ମନେ ରଖନ୍ତୁ, ତଦ୍ଭବ ଶବ୍ଦ ହେଉଛି ତହିଁରୁ ଯେଉଁ ଶବ୍ଦ ଗୁଡ଼ିକ ଉଦ୍ଭବ ହୋଇଛି, ତାହାକୁ ତଦ୍ଭବ ତଦ୍ଭବ ଶବ୍ଦ କୁହାଯାଏ। ତ ଆପଣଙ୍କର ଯେମିତିକି ଆପଣ ଦେଖିପାରିବେ, ସଂସ୍କୃତରୁ ଜାତ ଅର୍ଥାତ ଉତ୍ପନ୍ନ ଶବ୍ଦ ଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ତ ସଂସ୍କୃତରୁ ସେଗୁଡ଼ିକ ମାନେ ଜାତ ହୋଇଥାଏ ଯେଉଁ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ହେଉଛି ତଦ୍ଭବ ଶବ୍ଦ। ତ ଆମେ ସେଗୁଡ଼ିକ ମଧ୍ୟ ଦେଖିବା। ତ ତଦ୍ଭବ ଶବ୍ଦ କେଉଁଗୁଡ଼ିକ ଆମେ ଚାଲନ୍ତୁ ଦେଖିବା। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ତଦ୍ଭବ ଶବ୍ଦର ଦୃଷ୍ଟାନ୍ତ, ଯାହାକି ଆପଣଙ୍କର ମୂଳ ଶବ୍ଦ ମାନେ ସଂସ୍କୃତ ଶବ୍ଦ ସହିତ ଦିଆଯାଇଛି। ତ ତଳେ ଆପଣ ଦେଖନ୍ତୁ, ଅଗ୍ର। ଅଗ୍ରଟା ହେଉଛି ମୂଳ ଶବ୍ଦ। ତ ଆପଣଙ୍କର ଅଗ୍ରର ଯେଉଁ ତଦ୍ଭବ ଶବ୍ଦଟା ହେଉଛି ଅଗ। ତ ଆମେ ଟୋଟାଲ ଦେଖିଦେବା ପ୍ରଥମେ ତଦ୍ଭବ ଶବ୍ଦ ଗୁଡ଼ିକ ତାର, ଏହା ସହିତ ଆପଣଙ୍କର ମୂଳ ଶବ୍ଦ ମଧ୍ୟ ଦେଖିବା। ତ ଆପଣ ଦେଖନ୍ତୁ, ଅଗ୍ରର ହେଉଛି, ଅଗ୍ରଟା ହେଉଛି ଆପଣଙ୍କର ମୂଳ ଶବ୍ଦ, ଅଗଟା ହେଉଛି ତଦ୍ଭବ ଶବ୍ଦ। ସେମିତି ଆଦ୍ରକର ହେଉଛି, ଅଦାଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ। ତ ସେମିତି ଟୋଟାଲ ଆମେ ଦେଖିଦେବା ତଦ୍ଭବ ଶବ୍ଦ ଗୁଡ଼ିକ। ତ ଆଖୁଟା ହେଉଛି ତଦ୍ଭବ ଶବ୍ଦ। ଆମ୍ବ, ଇଟା, ଉପାସ, ଓହଳ, କଅଁଳ, କତୁରୀ, କମାର, କାନ, କାମ, କିଆରି, କୁଡ଼ିଆ, କୁମ୍ଭାର, କେଉଟ, ଖଣତି, ଗଇସ, ଗଣ୍ଠି, ଗହମ, ଗାତ, ଗାମୁଛା, ଘରଣୀ, ଘୋଡ଼ା, ଚଅଁର, ଚକ, ଚମ, ଚାଉଳ, ଚାନ୍ଦ, ଚାଲୁଣି, ଚୁଡ଼ା, ଚୁନା, ଛତା, ଛାମୁଣ୍ଡିଆ, ଜହ୍ନ, ଝିଅ, ତମ୍ବା, ତେଲ, ଦହି, ଦୁଧ, ଦେଉଳ, ଧୂଆଁ, ନଅର, ନାଚ, ନେଉଳ, ପଇତା, ପଘା, ପାଇକ, ପିଠା, ପୁଅ, ପୁନିଅ, ପେଜ, ପେଡ଼ି, ପୋଖରୀ, ପୋହଳା, ବୋହୂ, ଭୂଇଁ, ମହୁ, ମାଙ୍କଡ଼, ମାଛ, ମାଟି, ରୂପା, ଲୁଣ, ଲିଆ, ଲୁହା, ବଢ଼େଇ, ବାଘ, ବୁଢ଼ା, ବୋଇତ, ସିଂହ, ସାପ। ତାପରେ ଆପଣଙ୍କର ରହିଛି ସୁଆର, ସୁନା, ସୂତା, ହାତୀ। ତ ଆପଣଙ୍କ ଯେଉଁ ବାକି ମାନେ ଟୋଟାଲ ଆପଣଙ୍କ ଯେଉଁ ଦେଲା ମାନେ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ଗୁଡ଼ିକ ମୁଁ କହିଲି, ସେଗୁଡ଼ିକ ହେଉଛି ଆପଣଙ୍କ ତଦ୍ଭବ ଶବ୍ଦ। ଏହା ସହିତ ମୂଳ ଶବ୍ଦ ମଧ୍ୟ ତା ସାଇଡ଼୍ରେ ଦେଇଛି, ତ ଆପଣମାନେ ଦେଖିପାରିବେ। ଯେମିତିକି ଅଗଟା ହେଉଛି ଆପଣଙ୍କ ତଦ୍ଭବ ଶବ୍ଦ, ଅଗ୍ରଟା ହେଉଛି ଆପଣଙ୍କର ମୂଳ ଶବ୍ଦ, ଅଦାଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ, ଆଦ୍ରକଟା ହେଉଛି ଆପଣଙ୍କ ମୂଳ ଶବ୍ଦ, ଆଖୁଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ, ଇକ୍ଷୁ ହେଉଛି ଆପଣଙ୍କର ମୂଳ ଶବ୍ଦ, ଆମ୍ବଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ, ଆମରଟା ହେଉଛି ଆପଣଙ୍କର ମୂଳ ଶବ୍ଦ, ଇଟାଟା ହେଉଛି ଆପଣଙ୍କର ତଦ୍ଭବ ଶବ୍ଦ, ଇଷ୍ଟକ ହେଉଛି ଆପଣଙ୍କର ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ଏଗୁଡ଼ିକ ମଧ୍ୟ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ତ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତେଣୁ ଆପଣମାନେ ଶବ୍ଦ ଗୁଡ଼ିକ ମନେ ରଖିଲେ ବେଟର୍ ହେବ, ତ ଇଜିଲି ଆପଣ ଜାଣିପାରିବେ। ତ ଆପଣ ଦେଖନ୍ତୁ, ଅଗ୍ର ହେଉଛି ଆପଣଙ୍କର ମୂଳ ଶବ୍ଦ ଯେମିତି ଦେଇଛି, ତାର ଦେଇଥିବ ମାନେ ଆପଣଙ୍କ ତଦ୍ଭବ ଶବ୍ଦ, ମାନେ ତହିଁରୁ ଉଦ୍ଭବ ଶବ୍ଦ ଗୁଡ଼ିକୁ ଆମର ତଦ୍ଭବ ଶବ୍ଦ କୁହାଯାଏ। ତ ଭଲ ଭାବେ ମନେ ରଖିକି ଆପଣ ମାନେ ଶବ୍ଦ ଯେଉଁ ଦେଇଥିବ ଶବ୍ଦ ଗୁଡ଼ିକୁ ଡିଟେକ୍ଟ କରିବେ, ଯାହାକି ଅପସନ୍ ଆଉଟ୍ କରିଲେ ଆପଣ ଇଜିଲି ଜାଣିପାରିବେ। ତ ନେକ୍ସଟ ଆମେ ଦେଖିବା ଦେଶଜ ଶବ୍ଦ। ତ ଦେଶଜ ଶବ୍ଦ ଟିକେ ଜାଣିବାରେ ଡିଫିକଲ୍ଟ ହୁଏ। ତ ଦେଶଜ ଶବ୍ଦ କ'ଣ ଆପଣ ପ୍ରଥମେ ଜାଣନ୍ତୁ। ତ ଦେଶଜ ଶବ୍ଦ ହେଉଛି ଦେଶ ପ୍ଲସ୍ ଜ, ଯାହାକି ଆପଣଙ୍କର ଦେଶରୁ ଜାତ। ମାନେ ଆପଣଙ୍କର ଓଡ଼ିଆ ଭାଷାରେ ବ୍ୟବହୃତ ଦେଶ ଶବ୍ଦ ଗୁଡ଼ିକ ମୂଳ ବା ପ୍ରାଚୀନ ଶବ୍ଦ ରୂପେ ବ୍ୟବହାର କରାଯାଉଛି। ମାନେ ଏଗୁଡ଼ିକ ମାନେ କେଉଁଠି କ୍ରିଏଟ୍ ହେଇନି, ଅଟୋମେଟିକ୍ ମାନେ ଆମ ଦେଶରେ ଜାତ ନିଜରୁ ମାନେ ମନକୁ ମନ ହେଇଛି। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଦେଶରୁ ଜାତ ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କୁହାଯାଏ। ତ ସେଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। ତ ଆପଣଙ୍କର ଦେଖନ୍ତୁ, ଦେଶ ଶବ୍ଦରେ ଆପଣଙ୍କର ବିଭିନ୍ନ ପ୍ରକାର ମାନେ ପାର୍ଟ କରିଦିଆଯାଇଛି, ତ ଆପଣମାନେ ସେଇଥିରୁ ଜାଣିପାରିବେ। ବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ଯାହାକି ଆପଣଙ୍କର ଦ୍ରାବିଡ଼ ମୂଳ ଶବ୍ଦ ରହିଛି। ଓଡ଼ିଶାରେ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକଙ୍କର ବହୁ ପ୍ରାଚୀନ କାଳରୁ ସମାଗମ ଘଟିବା ସହ ସେମାନଙ୍କ ଭାଷା ସହିତ ଓଡ଼ିଆ ଭାଷାର ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ସେମାନଙ୍କ ଭାଷା ଗୁଡ଼ିକ ଆମ ଓଡ଼ିଆ ଶବ୍ଦରେ ମଧ୍ୟ ମିଶିବା ସ୍ୱାଭାବିକ। ତେଣୁ ଓଡ଼ିଆରେ ଗୃହୀତ ହୋଇଥିବା ଶବ୍ଦଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ, କାରଣ ଓଡ଼ିଆ ଦେଶଜ ଶବ୍ଦଗୁଡ଼ିକ ମଧ୍ୟରୁ କେତେକ ମୂଳ ଦ୍ରାବିଡ଼ ଭାଷାରୁ ନିର୍ଦ୍ଧାରିତ ହୋଇପାରିଥାଏ। ଏହା ପର୍ଯ୍ୟାୟରେ କେତେକ ଦେଶଜ ଶବ୍ଦର ଦୃଷ୍ଟାନ୍ତ ସେହି ସବୁ ମୂଳ ଉତ୍ସ ସହ ନିମ୍ନରେ ଅବତାରଣା କରାଗଲା। ଯେମିତିକି ଆମର ଆପଣଙ୍କର ଏଇଟା କୋଶ୍ଚିନ୍ ଡାଇରେକ୍ଟ ଆସିଥିଲା, ଆପଣ ଜାଣିଥିବେ ଅଗାଡ଼ି। ଅଗାଡ଼ିଟା ଗୋଟେ ତେଲୁଗୁ, ଯାହାକି ଆପଣଙ୍କର ଓଡ଼ିଆରେ ମଧ୍ୟ ଆମେ ୟୁଜ୍ କରୁଛେ, କିନ୍ତୁ ଏଇଟା ଆସିଛି କେଉଁଠୁ? ଏଇଟା ଆସିଛି ଆପଣଙ୍କର ତେଲୁଗୁରୁ। କୋଶ୍ଚିନ୍ ଆସିବ, ଅଗାଡ଼ିଟା ମାନେ ଆମ ଓଡ଼ିଆ ଭାଷାରେ କେଉଁଠୁ ଆସିଛି, କେଉଁ ଭାଷାରୁ ପ୍ରଥମେ ଅଗାଡ଼ିଟା ଆପଣଙ୍କର ଆସିଛି? ସେ ଯାହାକି ଆପଣ ସେଠି ମେନସନ୍ ଥିବ ତେଲୁଗୁ, ତାମିଲ, କାନାଡ଼ା, ଇଂରାଜୀ। ତ ଆପଣଙ୍କର ସେଠି ଆପଣ ଦେବେ ତେଲୁଗୁ। ତ ଆପଣଙ୍କର କୋଶ୍ଚିନ୍ ଡାଇରେକ୍ଟ ମଧ୍ୟ ଆସିପାରିବ। ତ ଏଇଠି ଆପଣ ଦେଖିଦିଅନ୍ତୁ। ତ ଭଲ ଭାବରେ ମୂଳ ଉତ୍ସ ସହିତ ଯେଉଁ ଅବତାରଣା କରାଯାଇଛି, ସେଇ ଶବ୍ଦ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତ ଆପଣଙ୍କର ଯେଉଁ ମୂଳ ଦ୍ରାବିଡ଼ ଭାଷାରୁ ନିର୍ଦ୍ଧାରିତ ହୋଇଛି ଯେଉଁଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ତ ଆପଣଙ୍କର ଏଥିରେ ରହିଛି ଅଗାଡ଼ି, ଯାହାକି ତେଲୁଗୁରୁ ଆସିଛି, ଆଟିକା ଆସିଛି ତେଲୁଗୁରୁ, ଆରିସା ଆସିଛି ତାମିଲରୁ, ଏଣ୍ଡୁରି ଆସିଛି ତେଲୁଗୁରୁ, କୁଡ଼ୁଆ ଆସିଛି ତେଲୁଗୁରୁ, କୋଇଲି ଆସିଛି ତାମିଲରୁ, ଗିନା ଆସିଛି ତେଲୁଗୁରୁ, ଚାଞ୍ଚ ଆସିଛି ଆପଣଙ୍କ ତେଲୁଗୁରୁ, ଚିତଉ ଆସିଛି ଆପଣଙ୍କ ତାମିଲରୁ, ଡିବି ଆସିଛି ଆପଣଙ୍କ ତେଲୁଗୁରୁ, ତୋଟା ଆସିଛି ଆପଣଙ୍କ ତାମିଲରୁ, ତୋରାଣୀ ଆସିଛି ଆପଣଙ୍କ ତେଲୁଗୁରୁ, ପିଲା ଆସିଛି ଆପଣଙ୍କର ତାମିଲରୁ, ବାଡ଼ ଆସିଛି ଆପଣଙ୍କ ମାଲାୟାଲମରୁ, ମାଳ ଆସିଛି ଆପଣଙ୍କ ତେଲୁଗୁରୁ, ମେଢ଼ ଆସିଛି ଆପଣଙ୍କ ତେଲୁଗୁରୁ। ତ ଆପଣ ଏଇଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ। ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଆପଣ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଆସିବ ପରୀକ୍ଷାରେ। ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରିଦିଅନ୍ତୁ। ତ ଯେତେବେଳେ କୋଶ୍ଚିନ୍ ପଚାରିବ ଆପଣଙ୍କର କେଉଁ ଭାଷାରୁ ଆପଣଙ୍କ ଓଡ଼ିଆ ଭାଷାକୁ ଆସିଛି, ଡାଇରେକ୍ଟ ଆପଣ ସେଠି ମେନସନ୍ କରିପାରିବେ। ଯାହାକି ଆପଣଙ୍କର ଯେଉଁ 10ଟା 15ଟା ଦେଇଛି ଶବ୍ଦ, ସେଗୁଡ଼ିକୁ ନୋଟ୍ ଡାଉନ୍ କରନ୍ତୁ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ଆଦିବାସୀ ମୂଳ ଶବ୍ଦ। ତ ଆପଣଙ୍କର ଆଦିବାସୀ ମୂଳ ଶବ୍ଦ କେଉଁଗୁଡ଼ିକ ଆମେ ଦେଖିବା। ତ ଅଷ୍ଟ୍ରିକ ବା ମୁଣ୍ଡା ପରିବାରଭୁକ୍ତ ସାନ୍ତାଳ, ମୁଣ୍ଡା, ସୌରା, ହୋ ପ୍ରଭୃତି ବିଭିନ୍ନ ଆଦିବାସୀ ଜନଜାତିଙ୍କର ଲୋକମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରି ଆସିଛନ୍ତି, ରହି ଆସୁଛନ୍ତି। ତ ଏମାନଙ୍କ ଭାଷା ଗୁଡ଼ିକ ପ୍ରତ୍ୟକ୍ଷ ସଂସର୍ଗ କାରଣରୁ ଏମାନଙ୍କ ଭାଷା ଗୁଡ଼ିକର କେତେକ ଶବ୍ଦ ଓଡ଼ିଆରେ ମିଶିବା ସ୍ୱାଭାବିକ। ତେଣୁ ଆଦିବାସୀ ଭାଷା ଗୁଡ଼ିକ ସୂତ୍ରରୁ ଓଡ଼ିଆରେ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। ତ ଏଗୁଡ଼ିକ ମାନେ ଆପଣଙ୍କର ଯେଉଁ ଆଦିବାସୀ ମୂଳ ଶବ୍ଦ ଗୁଡ଼ିକ ରହିଛି, ଯାହାକି ଆମ ଓଡ଼ିଆ ଭାଷାରେ ମିଶିଛି, ସେଇଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ପରୀକ୍ଷା ପାଇଁ ଉପଯୋଗୀ। ତ ଏହି ପର୍ଯ୍ୟାୟରେ କେତେକ ଦେଶଜ ଶବ୍ଦର ଦୃଷ୍ଟାନ୍ତ ସେସବୁରୁ ମୂଳ ଉତ୍ସ ସହିତ ନିମ୍ନରେ ଅବତାରଣା କରାଗଲା। ତ ଆମେ ଶବ୍ଦ ଗୁଡ଼ିକ ଦେଖିବା। ପ୍ରଥମେ ଆପଣ ରହିଛି ଅଝଟି। ତ ଅଝଟ ଯେଉଁ ରହିଛି, ଅଝଟ ପଚାରିବେ ଯେ ଅଝଟଟା ଆମ ଓଡ଼ିଆ ଭାଷାରେ କେଉଁଥିରୁ ଆସିଛି? ତ ଆଦିବାସୀ ମୂଳ ଶବ୍ଦ ଯଦି ଅପସନ୍ ଥିବ, ଆଦିବାସୀ ମୂଳ ଶବ୍ଦ ଲେଖିବେ, ନହେଲେ ସାନ୍ତାଳୀରୁ ଆସି ମଧ୍ୟ ସାନ୍ତାଳୀରୁ ଲେଖିବେ। ତ ଆପଣଙ୍କର ଅପସନ୍ ଅନୁସାରେ ଆପଣ ପାଇପାରିବେ। ତ ଆପଣଙ୍କର ପଚାରିବ ଯେ ଡାଇରେକ୍ଟ ପଚାରିଦେବ, କେଉଁ ଆଦିବାସୀ ମୂଳ ଶବ୍ଦରୁ ଅଝଟ ଓଡ଼ିଆ ଭାଷାକୁ ଆସିଛି? ତ ଆପଣଙ୍କର ସେଇଟା ହେବ ସାନ୍ତାଳ, ସାନ୍ତାଳୀ। ତ ଆପଣଙ୍କ ଦେଖନ୍ତୁ, ଅରଣା ମଧ୍ୟ ରହିଛି, ଅରଣା ହେଉଛି ସାନ୍ତାଳୀ। ତାପରେ ଅଳନ୍ଧୁ ହେଉଛି ଆପଣଙ୍କ ସାନ୍ତାଳୀ, ଅସନା ହେଉଛି ସାନ୍ତାଳୀ, କୁଣ୍ଢେଇ ହେଉଛି ଆପଣଙ୍କ ସଉରା, କୋଡ଼ି ହେଉଛି ମୁଣ୍ଡାରୀ, ଗେଣ୍ଡା ହେଉଛି ହୋ ଶବ୍ଦ। ତ ଆପଣଙ୍କର ଘୁଷୁରୀ ହେଉଛି ଗଣ୍ଡ, ଚାଉଳ ହେଉଛି ମୁଣ୍ଡାରୀ, ତାପରେ ଚାଳ ହେଉଛି ସାନ୍ତାଳୀ, ଚିରୁଗୁଣି ହେଉଛି ସାନ୍ତାଳୀ, ଚୁଆ ହେଉଛି ଆପଣଙ୍କ ସାନ୍ତାଳୀ, ଚୁଟିଆ ହେଉଛି ଆପଣଙ୍କ ସାନ୍ତାଳୀ, ଟୋକେଇ ହେଉଛି ସାନ୍ତାଳୀ। ତ ଆପଣଙ୍କର ଟୋକେଇଟା ଆସିଥିଲା ପରୀକ୍ଷାରେ। ଡାଳ ହେଉଛି ସାନ୍ତାଳୀ, ଦାରୁ ହେଉଛି ସାନ୍ତାଳୀ, ପେଡ଼ି ହେଉଛି ହୋ ଶବ୍ଦ, ବତା ହେଉଛି ହୋ ଶବ୍ଦ, ବଂଶୀ ହେଉଛି ହୋ ଶବ୍ଦ, ବୋଦା ହେଉଛି ହୋ ଶବ୍ଦ, ମୋଟା ହେଉଛି ମୁଣ୍ଡାରୀ ଶବ୍ଦ। ତ ଆପଣଙ୍କର ସେଣ ହେଉଛି ହୋ। ମାନେ ଆପଣଙ୍କର ଯେଉଁ ମୂଳ ଶବ୍ଦ ରହିଛି, ଯେଉଁ ମାନେ ଆଦିବାସୀ ଯେଉଁ ସମ୍ପ୍ରଦାୟ ରହିଛନ୍ତି, ସେମାନଙ୍କର ଯେଉଁ ଭାଷା ଗୁଡ଼ିକ ଆମ ଓଡ଼ିଆ ଭାଷାରେ ମିଶିଛି, ସେଇଗୁଡ଼ିକ ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କ ନୋଟ୍ ଡାଉନ୍ କଲା ଭଳିଆ କୋଶ୍ଚିନ୍ ଆପଣଙ୍କର ଏଇଥିରୁ ଆପଣ ଡାଇରେକ୍ଟ ପାଇବେ। ତ କୋଶ୍ଚିନ୍ ଆନ୍ସର୍ କରିବା ଅପେକ୍ଷା ଆପଣ ସବଜେକ୍ଟିଭ ୱାଇଜ୍ ଆପଣ ଯଦି ନୋଟ୍ ଡାଉନ୍ କରୁଛନ୍ତି, ତାହେଲେ ଆପଣ ଇଜିଲି ମନେ ରଖିପାରିବେ। ତ ଯେଉଁଗୁଡ଼ିକ ମୁଁ ମେନସନ୍ କରୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି, ସେଗୁଡ଼ିକ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଆପଣଙ୍କ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ଆପଣଙ୍କ ନେକ୍ସଟ ରହିଛି ବୈଦେଶିକ ଶବ୍ଦ। ତ ଆପଣଙ୍କର ବୈଦେଶିକ ଶବ୍ଦରୁ ମଧ୍ୟ ଡାଇରେକ୍ଟ ପ୍ରଶ୍ନ ଆସୁଛି, ଯାହାକି ଆପଣଙ୍କର ଡିସ୍କସନ୍ ଆମେ କରିବା ବର୍ତ୍ତମାନ। ତ ବୈଦେଶିକ ଶବ୍ଦ ପ୍ରଥମେ ଜାଣିବା ଯେ ବୈଦେଶିକ ଶବ୍ଦଟା କ'ଣ। ତ ବୈଦେଶିକ ଶବ୍ଦ ହେଉଛି ଆପଣଙ୍କର ଓଡ଼ିଆ ଶବ୍ଦ ଭଣ୍ଡାରରେ ବିଭିନ୍ନ ଅଭାରତୀୟ ବା ବିଦେଶୀ ଭାଷା ସୂତ୍ରରୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଆପଣ ବୁଝିପାରିଲେ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର ବିଭିନ୍ନ ଅଭାରତୀୟ, ମାନେ ଆମ ଭାରତର ଶବ୍ଦ ନୁହଁ, ବାହାର ବିଦେଶରୁ ଯେଉଁ ଭାଷା ସୂତ୍ରରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛି, ସେଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ। ଅଭାରତୀୟ ଭାଷା ସୂତ୍ରରୁ ଆହରିତ ହୋଇଥିବା ଶବ୍ଦ ଗୁଡ଼ିକ ଆଗନ୍ତୁକ ବା ବୈଦେଶିକ ଶବ୍ଦ ଭାବରେ ଅଭିହିତ କରାଯାଏ। ତ ଏହି ପର୍ଯ୍ୟାୟରେ ଆହୃତ ଶବ୍ଦଗୁଡ଼ିକ ସେ ଶବ୍ଦରୁ ମୂଳ ଉତ୍ସ ଦୃଷ୍ଟିରୁ ନିମ୍ନଲିଖିତ ଦୁଇ ଗୋଟି ସୂତ୍ରର ସ୍ୱତନ୍ତ୍ର ଶ୍ରେଣୀ ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ। ତ ଆମର ଯଥାରେ ଆମେ ଦେଖିବା, କରେ ଆପଣଙ୍କର ରହିଛି ଯାବନିକ ସୂତ୍ରର ଗୃହୀତ ଶବ୍ଦାବଳୀ। ତାପରେ ଆପଣଙ୍କର ସେକେଣ୍ଡରେ ରହିଛି, ଆପଣଙ୍କର ଖରେ ରହିଛି ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ତ ଆମେ ଟୋଟାଲ ଦୁଇଟାଙ୍କ ଡିସ୍କସନ୍ କରିବା। ତ ଦୁଇଟାଙ୍କ ଆପଣଙ୍କ ଦେଖନ୍ତୁ ଭଲ ଭାବରେ, ଯେଉଁଗୁଡ଼ିକ ମାନେ ଶବ୍ଦ ଗୁଡ଼ିକ ରହିଛି, ଆପଣ ନୋଟ୍ ଡାଉନ୍ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏସ୍ ପରୀକ୍ଷାରେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ତେଣୁ ନୋଟ୍ ଡାଉନ୍ କରିବାଟା ବେଟର୍ ହେବ। ତ ଆପଣଙ୍କର ଯାବନିକ ସୂତ୍ରରୁ ଗୃହୀତ ଶବ୍ଦାବଳୀକ ପ୍ରଥମେ ଆମେ ଦେଖିବା। ତ ଯାବନିକ ଶବ୍ଦଟା କେଉଁଟା କୁହାଯାଏ? ତ ଆପଣ ଦେଖନ୍ତୁ ଭଲ ଭାବରେ, ଉତ୍କଳ ଦୀର୍ଘ ପ୍ରାୟ 182 ବର୍ଷ ବ୍ୟାପୀ, ମାନେ 1568ରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଯବନ ବା ମୁସଲମାନଙ୍କର ପ୍ରତ୍ୟକ୍ଷ ଶାସନାଧୀନରେ ରହିଆସିଥିଲା। ତ 1751 ଖ୍ରୀଷ୍ଟାବ୍ଦରେ ଉତ୍କଳର ଶାସନ ଭାର ମରହଟାଙ୍କ ହାତକୁ ଚାଲିଯାଇଥିଲା ଏବଂ ମରହଟାମାନେ ଦୀର୍ଘ ପ୍ରାୟ ଅର୍ଦ୍ଧଶତାଧିକ ବର୍ଷବ୍ୟାପୀ, ମାନେ 1751ରୁ 1803 ପର୍ଯ୍ୟନ୍ତ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ଅର୍ଥାତ୍ ଉତ୍କଳରେ ଇଂରେଜ ରାଜତ୍ୱ ପ୍ରତିଷ୍ଠା ପାଇବା, ମାନେ 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଭଲ ଭାବରେ ମନେ ରଖନ୍ତୁ, ଯାବନିକ ଶବ୍ଦ ଯେଉଁଟା, ସେଇଟା ହେଉଛି ଯବନ ବା ମୁସଲମାନଙ୍କର ଶବ୍ଦଟା, ଯାହାକି ଆମ ଓଡ଼ିଆ ଭାଷା ସହିତ ମିଶିଥିଲା, ମାନେ ଆମର ଓଡ଼ିଆ ଶବ୍ଦ ସହିତ ଯେଉଁ ମିଶିକି, ମାନେ ଯେଉଁ ଯାବନିକ ଶବ୍ଦ ମିଶିଥିଲା, ତାର ପ୍ରଭାବ ପଡ଼ିଛି। ତ ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା, ମାନେ ଆମର ଯାବନିକ ସୂତ୍ରର ଯେଉଁ ଗୃହୀତ ଶବ୍ଦାବଳୀକ, ସେଇଗୁଡ଼ିକ ଆମେ ଡିସ୍କସନ୍ ବର୍ତ୍ତମାନ କରିବା। ତ ଆପଣ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଓଡ଼ିଆ ଭାଷାରେ ଆପଣଙ୍କର କେଉଁ କେଉଁ ଗୁଡ଼ିକ ମାନେ ମିଶିଛି, ମାନେ ଜାବନିକ ଶବ୍ଦ କେଉଁ କେଉଁ ଭାଷା ଗୁଡ଼ିକ ରହିଛି। ତ ଆପଣ ଦେଖନ୍ତୁ, ଓଡ଼ିଆ ଭାଷାରେ ଆମର ପାର୍ସିରୁ ଗୃହୀତ ରହିଛି ଯାହାକି ଜାବନିକ ଶବ୍ଦ, ଆରବୀ ରହିଛି ଜାବନିକ ଶବ୍ଦ, ତୁର୍କୀ ମଧ୍ୟ ରହିଛି ଜାବନିକ ଶବ୍ଦ। ତ ଏଇଗୁଡ଼ିକ ଆମେ ଡିସ୍କସନ୍ କରିବା ଯାହାକି ଆମର ଓଡ଼ିଆ ଭାଷାରେ ମୂଳ ଭାଷାରେ ମିଶିଛି ଯାହାକି ଜାବନିକ ଶବ୍ଦ ଗୁଡ଼ିକ। ମାନେ ମୁଁ ଯେଉଁ କହିଲି ପାର୍ସି, ଆରବୀ, ତୁର୍କୀ, ଏଗୁଡ଼ିକ ହେଉଛି ଜାବନିକ ଶବ୍ଦ। ତ ମଝିରେ ମଝିରେ ମାନେ କୋଶ୍ଚିନ୍ କନଫ୍ୟୁଜ୍ କରିବା ପାଇଁ ଯଦି ଆପଣଙ୍କର ଅପସନ୍ରେ ଜାବନିକ ଶବ୍ଦ ଦେଇଥିବ, ତ ଜାବନିକ ଶବ୍ଦକୁ ଆପଣ ଟିକ୍ କରିବେ। ଯେତେବେଳେ ପାର୍ସି ଅକା ଅପସନ୍ରେ ଥିବ, ସେଇଟା ମଧ୍ୟ ଦେଖିକି କରିବେ। ତ ଆପଣଙ୍କର ସେଇଥିପାଇଁ ଆମେ ପାର୍ଟ ୱାଇଜ୍ ଡିସ୍କସନ୍ କରିଦେବା। ତ ଆହରଣ କରିବା ସୁଯୋଗ ପାଇଥିଲା, ମାନେ ଆପଣଙ୍କର ବହୁ ଶବ୍ଦ ଗୁଡ଼ିକ ପାର୍ସି, ଆରବୀ, ତୁର୍କୀ ଭାଷାରୁ ଆମ ଓଡ଼ିଆ ଭାଷାରେ ଆହରଣ କରିବାର ସୁଯୋଗ ପାଇଥିଲା। ତ ଓଡ଼ିଆ ଶବ୍ଦ ଭଣ୍ଡାରର ଜାବନିକ ଭାଷାଗତ ଶବ୍ଦ ଗୁଡ଼ିକ ଆହରଣର ମୂଳ ଉତ୍ସ ଅନୁସାରେ ନିମ୍ନଲିଖିତ ସ୍ୱତନ୍ତ୍ର ଶ୍ରେଣୀ ଗୁଡ଼ିକ ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ। ମାନେ ମୁଁ ଆପଣଙ୍କୁ କହୁଥିଲି ଯେ ଆପଣଙ୍କର ଜାବନିକ ଶବ୍ଦ ପାଇଁ ଏ ତିନିଟାକ ମେନ୍ ରହିଛି। ତ ଜାବନିକରେ ଆପଣଙ୍କର ପାର୍ସି ରହିଛି, ପାର୍ସିରୁ ଗୃହୀତ ଶବ୍ଦ, ଆରବୀ ଯେଉଁଟା ଶବ୍ଦ ରହିଛି, ତୁର୍କୀ ଯେଉଁ ଶବ୍ଦ ରହିଛି, ଏଇ ତିନିଟାକ ମାନେ ଆପଣଙ୍କ ଜାବନିକରେ ହିଁ ରହିଛି। ତ ସେଗୁଡ଼ିକ ଆମେ ସ୍ୱତନ୍ତ୍ର କରିକି ମଧ୍ୟ ଦେଖିପାରିବା। ଏହା ସହିତ ଜାବନିକରେ ମଧ୍ୟ ଏଇଟା ଆସୁଛି ତିନିଟାକ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ପାର୍ସି। ତ ପାର୍ସି ଶବ୍ଦର ଯେଉଁ ରହିଛି ମୂଳ ଏହି ପର୍ଯ୍ୟାୟ ଶବ୍ଦ ଗୁଡ଼ିକ ମଧ୍ୟରେ ଶବ୍ଦ ଗୁଡ଼ିକ ରହିଛି ଅଙ୍ଗୁର, ଆଚାର, କଲମ, କାରିଗର, ଖୋସାମତ, ଚାମଚ, ଜମିଦାର, ତରଭୁଜ, ଦରଖାସ୍ତ, ନାଲିସ, ପୋଷାକ, ବଗିଚା, ବଜାର, ବଦମାସ, ମନ୍ଦୋବସ୍ତ, ବାଦାମ, ବେମାର, ମଇଦା, ରୋଜଗାର, ସରବତ, ସହର, ତାପରେ ହୁକା ପ୍ରଭୃତି ଅନ୍ୟତମ। ତ ଆପଣଙ୍କର ଯେଉଁ ରହିଛି ପ୍ରଥମେ ପାର୍ସି ଶବ୍ଦ ମଧ୍ୟ ଡାଇରେକ୍ଟ ପଚାରୁଛି ପରୀକ୍ଷାରେ, ଆପଣଙ୍କର ଏସ୍ ପରୀକ୍ଷାରେ ପାର୍ସି ଶବ୍ଦ ମଧ୍ୟ ପଚାରିଦେବ, ସେତେବେଳେ ଏଇଥିରୁ ହିଁ ଡାଇରେକ୍ଟ ପଚାରିବ। ତ ଆପଣମାନେ ପାର୍ସି ଶବ୍ଦ ମଧ୍ୟ ଏକ୍ସଟ୍ରା କିଛି ଦେଖିପାରିବେ। କିନ୍ତୁ ପାର୍ସି ଶବ୍ଦ ଯେଉଁ ରହିଛି, ମାନେ ଟୋଟାଲ ବୁକ୍ରେ ଯେଉଁ ମେନସନ୍ କରିଛି ଅଙ୍ଗୁରୁ, ଆଚାର, କଲମ ଯେଉଁଗୁଡ଼ିକ ରହିଛି, ବର୍ତ୍ତମାନ ମୁଁ ଯେଉଁଟା ମେନସନ୍ କଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଗୁଡ଼ିକ ମଧ୍ୟ ରହିଛି। ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଆପଣଙ୍କ ନୋଟ୍ ଡାଉନ୍ କଲା ପରେ ଆପଣ ଜାଣିପାରିବେ ଯେ ଯେଉଁଗୁଡ଼ିକ ମାନେ କୋଶ୍ଚିନ୍ କେମିତି ଆପଣ ଜାଣିପାରିବେ, ଯେତେବେଳେ ଆପଣ ପଢ଼ିବେ ଟୋଟାଲ୍ ଆପଣଙ୍କର ସେଗୁଡ଼ିକ ନୋଟ୍ ଡାଉନ୍ କରିବେ। ନୋଟ୍ ଡାଉନ୍ କଲେ ଆପଣଙ୍କର ମନେ ରହିବ ଏବଂ ସେଗୁଡ଼ିକ ଆପଣ ପରୀକ୍ଷାରେ ଇଜିଲି କରିପାରିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ଆରବିକ ଶବ୍ଦ, ମାନେ ଅରବୀ ଶବ୍ଦ। ତ ଓଡ଼ିଆ ଶବ୍ଦ ଭଣ୍ଡାରରେ ପାର୍ସି ସୂତ୍ରରୁ ଗୃହୀତ ହୋଇଥିବା ଆରବୀ ଶବ୍ଦ ଗୁଡ଼ିକ ମଧ୍ୟରେ ଅଦାଲତ ରହିଛି, ଅମାନତ ରହିଛି, ଆଇନ ରହିଛି, ଓକିଲ ରହିଛି, କାଗଜ ରହିଛି, ଖାନୁନ ରହିଛି, ଖବର ରହିଛି, ଖରିଫ ରହିଛି, ଖାରଜ ରହିଛି, ଜବାବ ରହିଛି, ଜାମିନ ରହିଛି, ଜୁଲମ ରହିଛି, ତହସିଲ ରହିଛି, ତାରିଖ ରହିଛି, ଦଖଲ ରହିଛି, ଦଲାଲ ରହିଛି, ଦଲିଲ ରହିଛି, ଦୋକାନ ରହିଛି, ଫସଲ ରହିଛି, ମକଦ୍ଦମା ରହିଛି, ମଞ୍ଜୁର ରହିଛି, ମସଲା ରହିଛି, ମାମଲା ରହିଛି, ଲଫାଫା ରହିଛି, ସରବତ ରହିଛି, ଶୈତାନ ରହିଛି, ହୁକୁମ ରହିଛି ପ୍ରଭୃତି। ମାନେ ଆପଣଙ୍କର ଅରବୀ ଶବ୍ଦରେ ଆପଣଙ୍କର ଏଗୁଡ଼ିକ ରହିଛି। ତ ଆପଣମାନେ ଅରବୀ ଶବ୍ଦ ମଧ୍ୟ ଏଗୁଡ଼ିକ ମେନସନ୍ କରିଦିଅନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି ତୁର୍କୀ। ତ ଆପଣ ଦେଖନ୍ତୁ, ତୁର୍କୀ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ପାର୍ସି ସୂତ୍ରରୁ ଓଡ଼ିଆରେ ଗୃହୀତ ହୋଇଥିବା ତୁର୍କୀ ଶବ୍ଦ ଗୁଡ଼ିକ ମୂଳ ଶବ୍ଦ ଗୁଡ଼ିକ ହେଉଛି କଇଁଚି, କୁଲି, ଖର୍ଦି, ଚାଖୁ, ତୋପ, ବନ୍ଧୁକ, ବାରୁଦ, ଚାବୁକୁ, ସୁରାକ ପ୍ରତି ମାନେ ଟୋଟାଲ ଏଇଗୁଡ଼ିକ ଯେଉଁ ରହିଛି ତଳେ ଯେଉଁଗୁଡ଼ା ମୁଁ ମେନସନ୍ କଲି, ଏଇଗୁଡ଼ିକ ହେଉଛି ଆପଣଙ୍କର ତୁର୍କୀ ଶବ୍ଦ। ତ ଆପଣଙ୍କର ଦେଖନ୍ତୁ, ତୁର୍କୀ, ପାର୍ସି, ଅରବୀ ଏଗୁଡ଼ିକ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ, ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି ୟୁରୋପୀୟ ଭାଷା ଗୁଡ଼ିକ ସୂତ୍ରରୁ ଗୃହୀତ ଶବ୍ଦାବଳୀ। ତ ଆପଣଙ୍କର ଯେଉଁ ୟୁରୋପୀୟ ମାନେ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଆରବିକ ଯେଉଁଟା ରହିଥିଲା, ଜାବନିକ ରହିଥିଲା, ଆମେ ଡିସ୍କସନ୍ କଲେ ଜାବନିକରୁ ଯେଉଁଟା ଆସିଛି। ତ ଜାବନିକରେ ଆପଣଙ୍କର କେଉଁଟା କେଉଁଟା ରହିଲା ଆପଣ ମନେ ରଖିପାରିଲେ? ତ ଜାବନିକରେ ଆପଣଙ୍କର ରହିଲା, ପ୍ରଥମେ ଭଲ ଭାବରେ ମନେ ରଖନ୍ତୁ, ଜାବନିକରେ ଆପଣଙ୍କର ରହିଲା ପାର୍ସି, ଆରବୀ, ତୁର୍କୀ ତିନିଟା ରହିଲା। ତାପରେ ଆପଣଙ୍କର ଭାଷା ସୂତ୍ରରୁ ଗୃହୀତ ଶବ୍ଦ ଗୁଡ଼ିକ କ'ଣ? ପର୍ତ୍ତୁଗୀଜ ଶବ୍ଦ ଗୋଟେ ହେବ, ଆଉ ଗୋଟେ ହେଉଛି ଇଂରାଜୀ ଶବ୍ଦ। ତ ଶବ୍ଦ ଗୁଡ଼ିକ ଡାଇରେକ୍ଟ ଆମେ ଦେଖିବା। ତ ଆପଣଙ୍କର ପ୍ରଥମେ ରହିଛି ପର୍ତ୍ତୁଗୀଜ ଶବ୍ଦ। ତ ପର୍ତ୍ତୁଗୀଜ ଶବ୍ଦ ଗୁଡ଼ିକ ଆମେ ଦେଖିବା ଯେ ଆମର ପର୍ତ୍ତୁଗୀଜ ଶବ୍ଦ କେଉଁଗୁଡ଼ିକ। ତ ଆପଣମାନେ ଦେଖିପାରିବେ, ଆତଟା ହେଉଛି ପର୍ତ୍ତୁଗୀଜ ଶବ୍ଦ, ଆଲକାତାରା, ଆଲପିନ୍, ଆଲମାରି, ଇସ୍ରି, ଇସ୍ପାତ, ଚାବି, ତଉଲିଆ, ଫିତା, ବଟକରା, ବାର୍ନିସ୍, ବିସ୍କୁଟ, ବୋତଲ, ବୋତାମ, ମୋଜା, ମାର୍ତୁଲ, ସାଗୁ, ସାବୁନ, ସାୟା, ସାଲସା, ସୋଫା ହେଉଛି ଆଦି ପର୍ତ୍ତୁଗୀଜ ଶବ୍ଦ। ତ ସେଇଭଳି ଭାବେ ଆମେ ଦେଖିବା ବର୍ତ୍ତମାନ ଇଂରାଜୀ ଶବ୍ଦ। ତ ଇଂରାଜୀ ଶବ୍ଦ ମଧ୍ୟ ଆମ ଓଡ଼ିଆ ଭାଷାରେ ବହୁତ ମିକ୍ସ ହେଇକି ରହିଛି, ତ ସେଗୁଡ଼ିକ ମଧ୍ୟ ଆମେ ଦେଖିବା। ତ ଆପଣମାନେ ଦେଖିପାରିବେ, ଇଂରାଜୀ ଶବ୍ଦ ଆମ ଓଡ଼ିଆ ଭାଷାରେ ଯେଉଁ ରହିଛି urgent, audit, auditorium, office, admission. ତ ଅଫିସଟା ମୋଷ୍ଟଲି ପଚାରେ, admission, album, engine, injection, college, collector, computer, cricket, diesel, nurse, notice, pipe, petrol, television, pension, police, professor, prize, pencil, plastic, furniture, file, falter, bus, bench, bell, blouse, vote, van, market, magistrate, medal, medicine, union, report, research, record, result, Luggage, light, library, licence, warrant, store, circus, cycle, signboard, certificate, cinema, cement, switch, secretary, safety pin, scout, spirit, stretcher, hospital, hostel, hanger, whisky ପ୍ରଭୃତି। ମାନେ ଆପଣଙ୍କର ଏଇଗୁଡ଼ିକ ହେଉଛି ଇଂରାଜୀ ଶବ୍ଦ। ତ ଇଂରାଜୀ ଶବ୍ଦ ମଧ୍ୟ ଡାଇରେକ୍ଟ ପଚାରିପାରେ। ତ ଇଂରାଜୀ ଶବ୍ଦ ଆପଣମାନେ ଇଜିଲି ଦେଖିପାରିବେ। ପାର୍ସି ଆଉ ପର୍ତ୍ତୁଗୀଜରେ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି, ତ ଭଲ ଭାବରେ ମନେ ରଖନ୍ତୁ। ପାର୍ସି ଶବ୍ଦ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଆରବୀ ଶବ୍ଦ ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ପର୍ତ୍ତୁଗୀଜ ଶବ୍ଦ ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଭଲ ଭାବରେ ମନେ ରଖନ୍ତୁ। ତ ଆପଣଙ୍କର ଇଂରାଜୀ ଶବ୍ଦ ମଧ୍ୟ ଆମେ ଡିସ୍କସନ୍ କରିଦେଲେ। ବର୍ତ୍ତମାନ ଆମେ ଦେଖିବା ଭାଷା ବୈଦେଶିକ ସୂତ୍ରରୁ, ଅର୍ଥାତ୍ ପାର୍ସି, ଆରବୀ ଓ ଇଂରାଜୀ ଭାଷାରୁ ଆବଶ୍ୟକତା ଅନୁଯାୟୀ ଖାଲି ଯେ ଶବ୍ଦ ଆହରଣ କରିଛି ତାହା ନୁହେଁ, ପରନ୍ତୁ ଜାବନିକ, ମାନେ ଜାବନିକ ହେଉଛି ପାର୍ସି ଓ ଆରବୀ ଓ ଇଂରାଜୀ ଭାଷାଗତ ଶବ୍ଦରେ ଓଡ଼ିଆ ପ୍ରତ୍ୟୟ ଓ ଆପେକ୍ଷିତ ଶବ୍ଦର ସଂଯୋଗ ଘଟି ବହୁ ନୂଆ ଶବ୍ଦ ଗଠିତ ହୋଇଛି, ତ ଯାହାକି ଓଡ଼ିଆ ଭାଷାରେ ଏବେ ପର୍ଯ୍ୟନ୍ତ ବ୍ୟବହାର ହେଉଥିବାର ଦେଖିବାକୁ ମିଳୁଛି। ତ ଏହି ପର୍ଯ୍ୟାୟରେ ନୂତନ ଗଠିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯାଏ? ପ୍ରଯୁକ୍ତ ବୈଦେଶିକ। ତ ଆପଣ ପ୍ରଯୁକ୍ତ ବୈଦେଶିକ କାହାକୁ କୁହାଯାଏ? ତ ଯେତେବେଳେ ଆରବୀ, ମାନେ ପାର୍ସି, ଆରବୀ, ଇଂରାଜୀ ଭାଷାର ଯେଉଁ ଆବଶ୍ୟକତା ଅନୁଯାୟୀ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆ ଭାଷା ଆହରଣ କରିଛି, ବୈଦେଶିକ ଶବ୍ଦ ଗୁଡ଼ିକ, ସେଗୁଡ଼ିକ ନୁହେଁ, ପରନ୍ତୁ ଯେତେବେଳେ ଆମର ମାନେ ମିକ୍ସ ହେଇକି ରହୁଛି, ମାନେ ଆପଣଙ୍କର ଓଡ଼ିଆ ପ୍ରତ୍ୟୟ ଯେତେବେଳେ ମିକ୍ସ ହେଇକି ଆସେ, ମାନେ ଆପେକ୍ଷିତ ଶବ୍ଦ ଗୁଡ଼ିକ, ନୂଆ ଶବ୍ଦ ଗୁଡ଼ିକ ଗଠିତ ହୁଏ, ସେତେବେଳେ ହେଉଛି ଆମର ପ୍ରଯୁକ୍ତ ବୈଦେଶିକ। ତ ଉଦାହରଣ ମାଧ୍ୟମରେ ଆମେ ଦେଖିବା। ତ ଶବ୍ଦର ମୂଳ ଉତ୍ସ ଭିତ୍ତିରେ ନିମ୍ନଲିଖିତ ଦୁଇଟି ସ୍ୱତନ୍ତ୍ର ଶ୍ରେଣୀର ଅନ୍ତର୍ଭୁକ୍ତ କରି ଦର୍ଶାଯାଇପାରେ। ତ ଗୋଟେ ହେଉଛି ଆପଣଙ୍କର ପାର୍ସି, ଆରବୀ ପ୍ଲସ୍ ଓଡ଼ିଆ ଯେଉଁ ଶବ୍ଦ ଗୁଡ଼ିକ ହେଇଛି, ଆଉ ସେକେଣ୍ଡରେ ଆପଣଙ୍କ ଯେଉଁଟା ରହିଛି ସେଟା ହେଉଛି ଆପଣଙ୍କର ଇଂରାଜୀ ଓଡ଼ିଆ ଶବ୍ଦ। ତ ଆପଣଙ୍କର ପ୍ରଥମେ ଆମେ ଦେଖିବା ପାର୍ସି ଆରବୀ ଯେଉଁଟାକି ଓଡ଼ିଆ ଶବ୍ଦରେ ଯେଉଁ ମିଶିକି ରହିଛି, ସେଇଟା ଆମେ ପ୍ରଥମେ ଦେଖିବା। ତ ଆପଣ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ବଦନାମ। ତ ବଦନାମ ଶବ୍ଦଟା ଯେଉଁ ରହିଛି ସେଇଟା ପାର୍ସି ଉପସର୍ଗ ରହିଛି। ବଦଟା ହେଉଛି ପାର୍ସି ଉପସର୍ଗ ଆଉ ନାମଟା ହେଉଛି ଓଡ଼ିଆ। ତ ଫି ଦିନରେ ଆପଣଙ୍କର ରହିଛି ଆରବୀ ଉପସର୍ଗ ରହିଛି ଫିଟା, ଆଉ ଦିନଟା ହେଉଛି ଓଡ଼ିଆ। ବେହୋସରେ ଆପଣଙ୍କର ରହିଛି ପାର୍ସି ଉପସର୍ଗ, ଯାହାକି ବେଟା ହେଉଛି ପାର୍ସି ଉପସର୍ଗ, ହୋସଟା ହେଉଛି ଓଡ଼ିଆ। ନିଶାଖୋରରେ ଆପଣଙ୍କର ରହିଛି ନିଶାଟା ହେଉଛି ଓଡ଼ିଆ ଆଉ ଖୋରଟା ହେଉଛି ପାର୍ସି ପରପ୍ରତ୍ୟୟ। ବାବୁଗିରି ଯେଉଁ ରହିଛି, ବାବୁଗିରି ଶବ୍ଦଟା, ସେଥିରେ ବାବୁ ହେଉଛି ଓଡ଼ିଆ ଆଉ ଗିରିଟା ହେଉଛି ପାର୍ସି ପରପ୍ରତ୍ୟୟ। କାଗଜପତ୍ରରେ ଆପଣଙ୍କର ରହିଛି କାଗଜଟା ହେଉଛି ଆରବୀ ଆଉ ପତ୍ରଟା ହେଉଛି ଓଡ଼ିଆ। ରବି ଫସଲରେ ହେଉଛି ରବିଟା ହେଉଛି ଆମର ଆରବୀ ଆଉ ଫସଲଟା ମଧ୍ୟ ଆରବୀ, ତ ଆପଣମାନେ ଦେଖିପାରୁଥିବେ। ଆଉ କୂଳ କିନାରା ଯେଉଁ ରହିଛି, କୂଳଟା ହେଉଛି ଆପଣଙ୍କର ଓଡ଼ିଆ ଆଉ କିନାରା ହେଉଛି ଆପଣଙ୍କର ପାର୍ସି। ତ ଧନ ଦୌଲତ ଯେଉଁ ରହିଛି, ଧନ ଦୌଲତରେ ଆପଣଙ୍କର ଧନଟା ହେଉଛି ଓଡ଼ିଆ ଆଉ ଦୌଲତଟା ହେଉଛି ଆପଣଙ୍କର ଆରବୀ। ହାଟ ବଜାର ଯେଉଁ ରହିଛି, ହାଟ ବଜାର ହେଉଛି ହାଟଟା ହେଉଛି ଓଡ଼ିଆ ଆଉ ବଜାରଟା ହେଉଛି ପାର୍ସି। ତ ଟୋଟାଲ୍ ଆପଣଙ୍କର ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ନୋଟ୍ ଡାଉନ୍ ମଧ୍ୟ କରନ୍ତୁ। ତ ଡାଇରେକ୍ଟ ଯେତେବେଳେ ଆପଣଙ୍କର ପଚାରିଦେବ, ଯଦି କୋଶ୍ଚିନ୍ ପଚାରିଦେଲା ଯେ ଧନ ଦୌଲତରେ ଆପଣଙ୍କର କେଉଁ ପ୍ରକାରର, ମାନେ ଯେଉଁ ଏଇଟା ଧନ ଦୌଲତଟା କେଉଁ ପ୍ରକାରର ବୈଦେଶିକ, ତ ଏଇଟା ହେଉଛି ଆପଣଙ୍କର ପ୍ରଯୁକ୍ତ ବୈଦେଶିକ। ପ୍ରଯୁକ୍ତ ବୈଦେଶିକ କ'ଣ ପାଇଁ ହେଲା? ତ ଏଇଟା ଆପଣ ଦେଖିପାରୁଥିବେ, ଆମର ଓଡ଼ିଆ ସହିତ ଅନ୍ୟମାନେ ଅନ୍ୟ ଯେଉଁ ବୈଦେଶିକ ଶବ୍ଦ ମିଶିକି ରହିଛି ଆପଣଙ୍କର, ଯେମିତିକି ଆମେ ଉଦାହରଣ ଦେଖିଲେ ଧନ ଦୌଲତରେ ଦୌଲତଟା ହେଉଛି ଆରବୀ, ଧନଟା ହେଉଛି ଓଡ଼ିଆ। ତ ସେଇ ଅନୁସାରେ ଆପଣ ଏଇଟା ମଧ୍ୟ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ ଦେଖିବା, ଆପଣଙ୍କର ନେକ୍ସଟ ରହିଛି, ତ ସେକେଣ୍ଡରେ ଆପଣଙ୍କର ରହିଛି ଇଂରାଜୀ ପ୍ଲସ୍ ଓଡ଼ିଆ। ତ ଇଂରାଜୀ ପ୍ଲସ୍ ଓଡ଼ିଆଟା ମଧ୍ୟ ପ୍ରଯୁକ୍ତ ବୈଦେଶିକ। ତ ଆପଣଙ୍କର ପ୍ରଯୁକ୍ତ ବୈଦେଶିକ ଭଲ ଭାବରେ ମନେ ରଖନ୍ତୁ। ପ୍ରଯୁକ୍ତ ବୈଦେଶିକ ଆପଣଙ୍କର କୋଶ୍ଚିନ୍ ଡାଇରେକ୍ଟ ଆସିପାରେ, ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପ୍ରଯୁକ୍ତ ବୈଦେଶିକ କେଉଁଟା? ତ ପ୍ରଯୁକ୍ତ ବୈଦେଶିକ ମାନେ ଓଡ଼ିଆ ସହିତ ମିଶିକି ଯେଉଁ ଶବ୍ଦ ଗୁଡ଼ିକ ରହିଛି, ମାନେ ଆପଣଙ୍କର ଯେମିତି ପାର୍ସି, ଆରବୀ ଯେଉଁ ଜାବନିକ ଶବ୍ଦ ଗୁଡ଼ିକ ମିଶିକି ରହିଛି ଆମ ଓଡ଼ିଆରେ, ଯେମିତି ଧନ ଦୌଲତ ମୁଁ କହିଲି, ଏକ୍ଜାମ୍ପଲ୍ ଆପଣ ଦେଖିଲେ ବର୍ତ୍ତମାନ, ସେମିତି ଆପଣଙ୍କର ଧନଟା ହେଉଛି ଓଡ଼ିଆ, ଦୌଲତଟା ହେଉଛି ଆରବୀ। ତ ସେମିତି ମାନେ ମିକ୍ସ ଶବ୍ଦ ଗୁଡ଼ିକ, ଯେଉଁ ନୂଆ ଶବ୍ଦ ଗୁଡ଼ିକ ଗଠିତ ହୋଇଛି, ସେମିତି ଆମର ଇଂରାଜୀ ଭାଷାରେ ମଧ୍ୟ ଇଂରାଜୀ ସହିତ ଓଡ଼ିଆ ମଧ୍ୟ ମିଶିକି ରହିଛି। ସେଗୁଡ଼ିକ ଚାଲନ୍ତୁ ଦେଖିବା। ତ ଆପଣ ପ୍ରଥମେ ଯେଉଁ ଦେଇଛି ଶବ୍ଦଟା ଚେକ୍ ବହି, ତ ଚେକ୍ ବହିରେ ଆପଣ ଦେଖନ୍ତୁ, ଚେକ୍ଟା ହେଉଛି ଇଂରାଜୀ, ବହିଟା ହେଉଛି ଓଡ଼ିଆ। ସେମିତି ଆପଣଙ୍କର ପାଇପ୍ ଜଳରେ ହେଉଛି ପାଇପ୍ଟା ହେଉଛି ଇଂରାଜୀ, ଜଳଟା ହେଉଛି ଓଡ଼ିଆ। ରୋଲିଂ ବାଡ଼ିରେ ରୋଲିଂଟା ହେଉଛି ଆପଣଙ୍କ ରୋଲଟା ହେଉଛି ଇଂରାଜୀ, ବାଡ଼ିଟା ହେଉଛି ଓଡ଼ିଆ। ପିନ୍ କଣ୍ଟାରେ ଆପଣଙ୍କର ପିନ୍ଟା ହେଉଛି ଇଂରାଜୀ, କଣ୍ଟାଟା ହେଉଛି ଓଡ଼ିଆ। କୃଷି ଫାର୍ମିଂରେ ଆପଣଙ୍କର ହେଉଛି କୃଷିଟା ହେଉଛି ଓଡ଼ିଆ ଆଉ ଫାର୍ମିଂଟା ହେଉଛି ଇଂରାଜୀ। ପାଣି ପମ୍ପରେ ଆପଣଙ୍କର ରହିଛି ପାଣିଟା ହେଉଛି ଓଡ଼ିଆ, ପମ୍ପଟା ହେଉଛି ଇଂରାଜୀ। ଶିକ୍ଷା ବୋର୍ଡ଼ରେ ହେଉଛି ଶିକ୍ଷାଟା ହେଉଛି ଓଡ଼ିଆ ଆଉ ବୋର୍ଡ଼ଟା ହେଉଛି ଇଂରାଜୀ। କାଚ ଗ୍ଲାସରେ ଆପଣଙ୍କର ହେଉଛି କାଚଟା ହେଉଛି ଓଡ଼ିଆ, ଗ୍ଲାସରେ ହେଉଛି ଇଂରାଜୀ। ଅଣଖ୍ରୀଷ୍ଟିଆନ ଯେଉଁ ରହିଛି, ଅଣଖ୍ରୀଷ୍ଟିଆନ ହେଉଛି ମାନେ ପୂର୍ବସର୍ଗ ଯେଉଁ ରହିଛି ଅଣଟା, ସେଇଟା ଓଡ଼ିଆ ପୂର୍ବସର୍ଗ, ତ ଖ୍ରୀଷ୍ଟିଆନଟା ହେଉଛି ଇଂରାଜୀ। ତାପରେ ମାନେ ଟୋଟାଲ୍ ଆପଣ ଯେଉଁ ଏଇ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ଆସିପାରେ, ତେଣୁ ଭଲ ଭାବରେ ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଆପଣମାନେ ମଧ୍ୟ ଇଂରାଜୀ ଓଡ଼ିଆ ମିଶି ମାନେ ମିକ୍ସ ଯେଉଁ ୱାର୍ଡ଼ ଗୁଡ଼ିକ, ମାନେ ଶବ୍ଦ ଗୁଡ଼ିକ ରହିଛି, ଆପଣ ଇଜିଲି ଦେଖିଲେ ଜାଣିପାରିବେ। ଆଉ ବାକି ରହିଲା ଆପଣଙ୍କର ପାର୍ସି ଆଉ ଆରବୀ। ତ ପାର୍ସି ଆରବୀରେ ଆପଣ ଟିକେ କନଫ୍ୟୁଜ୍ ହେଇପାରନ୍ତି। ଯେଉଁମାନେ ପାର୍ସି ଆରବୀ ଶବ୍ଦ ଗୁଡ଼ିକ ମନେ ରଖିଥିବେ, ସେମାନେ ଇଜିଲି କରିପାରିବେ, ଆଉ ଅନ୍ୟମାନଙ୍କୁ ଟିକେ ମାନେ କଷ୍ଟ ହେଇପାରେ। ତେଣୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ପ୍ରାକ୍ଟିସ୍ ମଧ୍ୟ କରନ୍ତୁ।